ବିଜାପୁରରେ ଜାରି ରହିଛି ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଦୁଇ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଓବାଦୀଙ୍କ ମୃତଦେହ ସହ ଘଟଣାସ୍ଥଳରୁ ଗୋଟିଏ AK-47 rifle, ଗୋଟିଏ 9 mm ପିସ୍ତଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ମଧ୍ୟ ଉଦ୍ଧାର କରାଯାଇଛି। ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅଭିଯାନ ଜାରି ରହିଛି। ବିଜାପୁର ଜିଲ୍ଲାର ଦକ୍ଷିଣ ଅଞ୍ଚଳରେ ସଶସ୍ତ୍ର ମାଓବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ଆଧାରରେ ଏକ ସନ୍ଧାନ ଅଭିଯାନ ଆରମ୍ଭ କରାଯାଇଥିଲା। ସକାଳ 7ଟାରୁ ଡିଆର୍ଜି ଏବଂ ମାଓବାଦୀଙ୍କ ମଧ୍ୟରେ କ୍ଷଣିକ ଏନକାଉଣ୍ଟର ଜାରି ରହିଛି। ଏପର୍ଯ୍ୟନ୍ତ ସନ୍ଧାନ ସମୟରେ ଏନକାଉଣ୍ଟର ସ୍ଥଳରୁ ଦୁଇ ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅପରେସନ ଏବେ ବି ଜାରି ରହିଥିବାରୁ ସୈନିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏନକାଉଣ୍ଟରର ସ୍ଥାନ, ଅପରେସନରେ ସାମିଲ ସୁରକ୍ଷା ବାହିନୀଙ୍କ ସଂଖ୍ୟା ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସୂଚନା ବର୍ତ୍ତମାନ ସେୟାର କରାଯାଇପାରିବ ନାହିଁ। ସନ୍ଧାନ ସମାପ୍ତ ହେବା ପରେ ଏକ ବିସ୍ତୃତ ରିପୋର୍ଟ ପୃଥକ ଭାବରେ ସେୟାର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଦେବବ୍ରତ ସାନା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଦେବବ୍ରତ, ଏନକାଉଣ୍ଟରରେ ଦୁଇ ଜଣ ନକ୍ସଲ ନିପାତ ହୋଇଛନ୍ତି ବିଜାପୁରରେ। କ'ଣ ସ୍ଥିତି ବର୍ତ୍ତମାନ ସମୟରେ ରହିଛି? ଏବେ ବି ଅପରେସନ ଜାରି ରହିଛି, ଆଉ କିଛି ବଡ଼ ସୂଚନା ଆସୁଛି କି?
ନିଶ୍ଚିତ ଭାବରେ ସୁପ୍ରିୟା, ଆପଣ ଦେଖିବେ ଡେଡଲାଇନ ଯେତିକି ପାଖେଇ ଆସୁଛି, ମାଓ ଶିବିର ଉପରେ ଅତର୍କିତ ଆକ୍ରମଣ ଚଢ଼ାଉକୁ ଜୋରଦାର କରାଯାଇଛି। ଯେଉଁ ମାଓବାଦୀମାନେ ମୁହଁ ଟାଣ କରି, ଯେଉଁମାନେ ଆତ୍ମସମର୍ପଣ କରିବେ ନା ଏମିତି କିଛି ମୁହଁ ଟାଣ କରି ଯେଉଁମାନେ ଜଙ୍ଗଲ ଭିତରେ ଏବେ ମଧ୍ୟ ସକ୍ରିୟ ରହିଛନ୍ତି, ସେମାନଙ୍କ ଉପରେ ବାରମ୍ବାର ଚଢ଼ାଉ ଜାରି ରହିଛି। ଆପଣ ଦେଖିବେ କିଛି କିଛି ଅଞ୍ଚଳ, ବିଶେଷ କରି ଯୋଉ ଦକ୍ଷିଣ ବିଜାପୁର ଏବଂ ଯୋଉ ତେଲେଙ୍ଗାନା ସୀମାବର୍ତ୍ତୀ ଜଙ୍ଗଲରେ ଗୋଟିଏ ମାଓ ଶିବିର ଚାଲୁଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି, ଡିଆରଜି ଯବାନମାନଙ୍କ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ଯାହା ଘଟଣାସ୍ଥଳରୁ ସର୍ଚ୍ଚ ଅପରେସନ ପରେ ଦୁଇ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗୋଟିଏ AK-47 ବନ୍ଧୁକ, ଗୋଟିଏ ଅଟୋମେଟେଡ 9 mm ପିସ୍ତଲ ମଧ୍ୟ ଜବତ ହେଇଛି। 9 mm ପିସ୍ତଲ ଏବଂ AK-47 ବନ୍ଧୁକରୁ ଅନୁମାନ କରାଯାଉଛି, ଯଦି ବା ପରିଚୟ ମିଳିନାହିଁ, AK-47 ବନ୍ଧୁକରୁ ଅନୁମାନ କରାଯାଉଛି ଜଣେ ବଡ କ୍ୟାଡରର ମାଓବାଦୀ ଏହି ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି।
ଓକେ ଦେବବ୍ରତ, ଅନେକ କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ ଦୁଇ ନକ୍ସଲ ନିପାତ ହୋଇଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବିଜାପୁରରେ ଜାରି ରହିଛି ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଦୁଇ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଓବାଦୀଙ୍କ ମୃତଦେହ ସହ ଘଟଣାସ୍ଥଳରୁ ଗୋଟିଏ AK-47 rifle, ଗୋଟିଏ 9 mm ପିସ୍ତଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ମଧ୍ୟ ଉଦ୍ଧାର କରାଯାଇଛି। ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅଭିଯାନ ଜାରି ରହିଛି। ବିଜାପୁର ଜିଲ୍ଲାର ଦକ୍ଷିଣ ଅଞ୍ଚଳରେ ସଶସ୍ତ୍ର ମାଓବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ଆଧାରରେ ଏକ ସନ୍ଧାନ ଅଭିଯାନ ଆରମ୍ଭ କରାଯାଇଥିଲା। ସକାଳ 7ଟାରୁ ଡିଆର୍ଜି ଏବଂ ମାଓବାଦୀଙ୍କ ମଧ୍ୟରେ କ୍ଷଣିକ ଏନକାଉଣ୍ଟର ଜାରି ରହିଛି। ଏପର୍ଯ୍ୟନ୍ତ ସନ୍ଧାନ ସମୟରେ ଏନକାଉଣ୍ଟର ସ୍ଥଳରୁ ଦୁଇ ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅପରେସନ ଏବେ ବି ଜାରି ରହିଥିବାରୁ ସୈନିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏନକାଉଣ୍ଟରର ସ୍ଥାନ, ଅପରେସନରେ ସାମିଲ ସୁରକ୍ଷା ବାହିନୀଙ୍କ ସଂଖ୍ୟା ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସୂଚନା ବର୍ତ୍ତମାନ ସେୟାର କରାଯାଇପାରିବ ନାହିଁ। ସନ୍ଧାନ ସମାପ୍ତ ହେବା ପରେ ଏକ ବିସ୍ତୃତ ରିପୋର୍ଟ ପୃଥକ ଭାବରେ ସେୟାର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଦେବବ୍ରତ ସାନା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଦେବବ୍ରତ, ଏନକାଉଣ୍ଟରରେ ଦୁଇ ଜଣ ନକ୍ସଲ ନିପାତ ହୋଇଛନ୍ତି ବିଜାପୁରରେ। କ'ଣ ସ୍ଥିତି ବର୍ତ୍ତମାନ ସମୟରେ ରହିଛି? ଏବେ ବି ଅପରେସନ ଜାରି ରହିଛି, ଆଉ କିଛି ବଡ଼ ସୂଚନା ଆସୁଛି କି?
ନିଶ୍ଚିତ ଭାବରେ ସୁପ୍ରିୟା, ଆପଣ ଦେଖିବେ ଡେଡଲାଇନ ଯେତିକି ପାଖେଇ ଆସୁଛି, ମାଓ ଶିବିର ଉପରେ ଅତର୍କିତ ଆକ୍ରମଣ ଚଢ଼ାଉକୁ ଜୋରଦାର କରାଯାଇଛି। ଯେଉଁ ମାଓବାଦୀମାନେ ମୁହଁ ଟାଣ କରି, ଯେଉଁମାନେ ଆତ୍ମସମର୍ପଣ କରିବେ ନା ଏମିତି କିଛି ମୁହଁ ଟାଣ କରି ଯେଉଁମାନେ ଜଙ୍ଗଲ ଭିତରେ ଏବେ ମଧ୍ୟ ସକ୍ରିୟ ରହିଛନ୍ତି, ସେମାନଙ୍କ ଉପରେ ବାରମ୍ବାର ଚଢ଼ାଉ ଜାରି ରହିଛି। ଆପଣ ଦେଖିବେ କିଛି କିଛି ଅଞ୍ଚଳ, ବିଶେଷ କରି ଯୋଉ ଦକ୍ଷିଣ ବିଜାପୁର ଏବଂ ଯୋଉ ତେଲେଙ୍ଗାନା ସୀମାବର୍ତ୍ତୀ ଜଙ୍ଗଲରେ ଗୋଟିଏ ମାଓ ଶିବିର ଚାଲୁଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି, ଡିଆରଜି ଯବାନମାନଙ୍କ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ଯାହା ଘଟଣାସ୍ଥଳରୁ ସର୍ଚ୍ଚ ଅପରେସନ ପରେ ଦୁଇ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗୋଟିଏ AK-47 ବନ୍ଧୁକ, ଗୋଟିଏ ଅଟୋମେଟେଡ 9 mm ପିସ୍ତଲ ମଧ୍ୟ ଜବତ ହେଇଛି। 9 mm ପିସ୍ତଲ ଏବଂ AK-47 ବନ୍ଧୁକରୁ ଅନୁମାନ କରାଯାଉଛି, ଯଦି ବା ପରିଚୟ ମିଳିନାହିଁ, AK-47 ବନ୍ଧୁକରୁ ଅନୁମାନ କରାଯାଉଛି ଜଣେ ବଡ କ୍ୟାଡରର ମାଓବାଦୀ ଏହି ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି।
ଓକେ ଦେବବ୍ରତ, ଅନେକ କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ ଦୁଇ ନକ୍ସଲ ନିପାତ ହୋଇଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।